Hello friends, welcome to my channel The Learning Hub. ଦେଖନ୍ତୁ, ଯେଉଁମାନେ ପ୍ରଥମ ଥର ଚ୍ୟାନେଲକୁ ଭିଜିଟ୍ କରୁଥାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଚ୍ୟାନେଲଟି ଯଦି ସର୍ଚ୍ଚରେ ଆସୁନାହିଁ, ଦ ଲର୍ଣ୍ଣିଂ ହବ୍ ଫର୍ ଓଟେଟ୍ ମାରିଲେ ନିଶ୍ଚିତ ଭାବରେ ଶୋ କରିବ। ଆପଣ ପ୍ଲେ ଲିଷ୍ଟକୁ ଯାଇକି ଆଜି ପର୍ଯ୍ୟନ୍ତ ଯାହା ବି କ୍ଲାସ୍ ହେଇଛି, ଆପଣମାନେ ଦେଖିପାରିବେ। ଏବଂ ଆମେ 9ଟାରେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆପଣଙ୍କର ଲାଇଭ୍ କ୍ଲାସ୍ ଡିସ୍କସନ୍ କରୁଛେ। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ଜଏନ୍ କରିପାରିବେ। ତ ଦେଖନ୍ତୁ, ଆପଣଙ୍କର ଆମର ଟେଲିଗ୍ରାମରେ ଜଣେ ପଚାରୁଥିଲେ, ତାତ୍ତ୍ୱିକ ପଠନ, ବ୍ୟାପକ ପଠନ ଉପରେ ଗୋଟେ କ୍ୱେଶ୍ଚନ୍ ଥିଲା। ତ I think ଆପଣମାନଙ୍କର ଏଇ କ୍ଲାସ୍ଟି କରିଦେବା, ଆପଣମାନଙ୍କର ଡାଉଟ୍ କ୍ଲିୟର୍ ହେଇଯିବ। ତ ଏଇଟା ଆପଣଙ୍କର ଏମ୍ଆଇଏଲ୍ ପେଡ଼ାଗୋଗି। ତ ଏମ୍ଆଇଏଲ୍ ପେଡ଼ାଗୋଗିରେ ଆପଣଙ୍କର ରହିଛି ଯେ ତାତ୍ତ୍ୱିକ ପଠନ, ବ୍ୟାପକ ପଠନ ଭିତରେ। ଏବଂ ଇଏ ସାଧାରଣତଃ ଆପଣଙ୍କର ଇଂଲିଶ ଯେଉଁଟା ଆପଣଙ୍କର ଲାଙ୍ଗୁଏଜ୍ ପାର୍ଟ, ଆପଣଙ୍କର ଏମ୍ଆଇଏଲ୍ ହେଉ କିମ୍ବା ଆପଣଙ୍କର ଇଂଲିଶ ହେଉ, ସେଥିରେ ବି ଆପଣଙ୍କର ଆସିଥାଏ ଏଇ ଇଣ୍ଟେନ୍ସିଭ୍ ଆଉ ଏକ୍ସଟେନ୍ସିଭ୍ ରିଡ଼ିଂ ଭିତରେ। ଠିକ୍ ଅଛି। ତ ଓଡ଼ିଆରେ ଯଦି ଆପଣଙ୍କର ଏମ୍ଆଇଏଲ୍ ପେଡ଼ାଗୋଗିରେ ଆପଣଙ୍କୁ ଦେଖିବାକୁ ମିଳିବ ତାତ୍ତ୍ୱିକ ପଠନ, କାରଣ ଲାଙ୍ଗୁଏଜ୍ ପାର୍ଟରେ ତ ଆପଣଙ୍କର ବାଇଲାଙ୍ଗୁଏଲ୍ କ୍ୱେଶ୍ଚିନ୍ ରହିବନି, କାରଣ ଲାଙ୍ଗୁଏଜ୍ ପାର୍ଟରେ ଆପଣଙ୍କର ଯେଉଁଟା ମାତୃଭାଷା, ସେଇଟା ଓନ୍ଲି ଓଡ଼ିଆରେ ହିଁ ଆସିଥିବ, ଇଂଲିଶଟା ଆପଣଙ୍କର ଇଂଲିଶଟା ହିଁ ରହିବ। ତେଣୁ ଏଠି ଆପଣ ଓଡ଼ିଆ ଟର୍ମ ବି ଜାଣିନେବା ଦରକାର ଯେ ଆପଣଙ୍କର ଏମ୍ଆଇଏଲ୍ ପେଡ଼ାଗୋଗିର ତ ଇଣ୍ଟେନ୍ସିଭ୍ ରିଡ଼ିଂ ଯାହାକୁ ଆମେ ଇଂଲିଶରେ କହିଥାଉ, ଓଡ଼ିଆରେ ତାକୁ ଆମେ ତାତ୍ତ୍ୱିକ ପଠନ କହିଥାଉ। ସେଇଭଳି ଆପଣଙ୍କର ଆଉ ଗୋଟେ ରହିଛି ବ୍ୟାପକ ପଠନ ଏବଂ ଆମେ ତାକୁ ଇଂଲିଶରେ ଏକ୍ସଟେନ୍ସିଭ୍ ରିଡ଼ିଂ ବୋଲି କହିଥାଉ। ଏବଂ ତାତ୍ତ୍ୱିକ ପଠନର ଅନ୍ୟ ନାମ ରହିଛି, ଯାହାକୁ କି ଆମେ କହିଥାଉ ଗଭୀର ପଠନ। କ'ଣ ନା ଗଭୀର ପଠନ। ତ ଆପଣଙ୍କୁ ତାତ୍ତ୍ୱିକ ପଠନ ଦେଖିବାକୁ ମିଳିବ କିମ୍ବା ଆପଣଙ୍କୁ ଗଭୀର ପଠନ ଦେଖିବାକୁ ମିଳିବ ଏବଂ ଆପଣଙ୍କୁ ବ୍ୟାପକ ପଠନ ଦେଖିବାକୁ ମିଳିବ କିମ୍ବା ତା'ର ଅନ୍ୟ ନାମ କୁହାଯାଇଥାଏ ତାକୁ ଦ୍ରୁତ ପଠନ ମଧ୍ୟ ଦେଖିବାକୁ ମିଳିବ। ତାହେଲେ ଆ ଦେହରେ କ'ଣ ଡିଫରେନ୍ସ ରହିଛି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ, ତ ମୁଁ ସେଇଟା ଆପଣଙ୍କ ସହିତ ଡିସ୍କସନ୍ କରିଦେବି ସର୍ଟଲି, ଛୋଟ ଭିଡ଼ିଓଟି ରହିବ। ତ ଦେଖନ୍ତୁ, ଆପଣଙ୍କର ତାତ୍ତ୍ୱିକ ପଠନ ବା ଇଣ୍ଟେନ୍ସିଭ୍ ରିଡ଼ିଂ। ତ ଇଣ୍ଟେନ୍ସିଭ୍ ରିଡ଼ିଂ କହିଲେ ବୋଧଶକ୍ତିର ବିକାଶ ପାଇଁ କିମ୍ବା ଜ୍ଞାନ ଲାଭର ଅଭିବୃଦ୍ଧି ପାଇଁ ଯେଉଁ ପଠନ କରାଯାଇଥାଏ, ତାହାକୁ ଆମେ ତାତ୍ତ୍ୱିକ ପଠନ କହିଥାଉ। ଅର୍ଥାତ୍ କ'ଣ? ତାତ୍ତ୍ୱିକ ପଠନର ମୂଳ ଲକ୍ଷ୍ୟ ଆପଣ ମନେ ରଖିବେ। ତାହେଲେ ତାତ୍ତ୍ୱିକ ପଠନର ମୂଳ ଲକ୍ଷ୍ୟ କ'ଣ? ମୂଳ ଲକ୍ଷ୍ୟ ହେଉଛି ପିଲାମାନଙ୍କର ବୋଧ ଜ୍ଞାନ ହାସଲ କରିବା। ଠିକ୍ ଅଛି। ପିଲାମାନେ ବୋଧ ଜ୍ଞାନ ହାସଲ କରିବା ହେଉଛି ଏହାର ମୂଳ ଲକ୍ଷ୍ୟ। ତ ବୋଧ ଜ୍ଞାନ ପୁଣି କ'ଣ? ଅର୍ଥାତ୍ ଦେଖନ୍ତୁ, ଆମେ କ୍ଲାସରୁମ୍ରେ ଆପଣଙ୍କର ଶ୍ରେଣୀ ଗୃହରେ ଯାହା ବି ଆପଣଙ୍କୁ ଟିଚିଂ ଦିଆଯାଉଛି, ମେନ୍ କରି ଆପଣଙ୍କର ଲାଙ୍ଗୁଏଜ୍ ପାର୍ଟ। ଠିକ୍ ଅଛି। ତ ଲାଙ୍ଗୁଏଜ୍ ପାର୍ଟ ଆପଣଙ୍କୁ ଯେତେବେଳେ ଟିଚିଂ ଦିଆଯାଉଛି, ସେଥିରେ ଆପଣଙ୍କର କେଉଁଠି ତା ଦେହରେ କ୍ଲିଷ୍ଟ ଶବ୍ଦ ଅଛି, ଅର୍ଥାତ୍ କଷ୍ଟ ଶବ୍ଦ ଅଛି, ସେଠି ଆପଣଙ୍କୁ ପିଲାଙ୍କୁ କୁହାଯାଏ ଯେ ନିଜେ ଯେତେବେଳେ ନୀରବ ପଠନ କରିବାକୁ ଦିଆଯାଏ ଗଦ୍ୟ ହରିକାର, ଯେ ପିଲାମାନଙ୍କୁ କୁହାଯାଇଥାଏ ସାଇଲେଣ୍ଟ ରିଡ଼ିଂ କରିକିନା ଯେଉଁଠି କଷ୍ଟ ଶବ୍ଦ ଅଛି ତାକୁ ଖୋଜି ବାହାର କର। ତ ସେ କଷ୍ଟ ଶବ୍ଦକୁ ଆମେ ତା'ର ଡାଇରେକ୍ଟ ମିନିଂ ନ କହି କୌଣସି ସେଣ୍ଟେନ୍ସ ମାଧ୍ୟମରେ ହେଲା, ପିକ୍ଚର ମାଧ୍ୟମରେ ହେଲା, ତ ଇନଡାଇରେକ୍ଟଲି ଆମେ ତାଙ୍କୁ ସେ ୱାର୍ଡ଼ର ମିନିଂ ତାଙ୍କୁ ଆମେ ବୁଝାଇଥାଉ। ଏବଂ ଆମେ ଯେକୌଣସି ପ୍ରୋଜ୍ ହେଉ, ପୋଏଟ୍ରି ହେଉ, ତ ଯାହା ବି ଆମେ ପଢ଼ୁଛେ, ତାପରେ ଯାହା ଆପଣଙ୍କର ଗ୍ରାମାର ରହିଛି, ସେଥିରେ ଆମେ ଗ୍ରାମାର ବୁଝାଇଥାଉ, ଏଇଟା ବିଶେଷ୍ୟ ପଦ, ଏଇଟା ବିଶେଷଣ ପଦ ଏବଂ ଏଇଟା ସନ୍ଧି ବିଚ୍ଛେଦ କର, ଏମିତି ସନ୍ଧି ବିଚ୍ଛେଦ ହେଇଛି। ତା ସହିତ ଆମେ ଗ୍ରାମାର ମଧ୍ୟ ବୁଝେଇଥାଉ ଏବଂ ସେ ଟପିକ୍ର ମିନିଂ ମଧ୍ୟ ବୁଝେଇଥାଉ ଏବଂ ଲାଷ୍ଟକୁ ଆମେ ତାଙ୍କ ସହିତ କୋଶ୍ଚିନ୍ ଆନ୍ସର୍ ବି ଡିସ୍କସନ୍ କରିଥାଉ, ଯାହାଦ୍ୱାରା କି ପିଲାମାନଙ୍କର ବୋଧ ଜ୍ଞାନ ବା ବୋଧ ଶକ୍ତିର ବିକାଶ ସେଠି ହେଇଥାଏ ଏବଂ ଜ୍ଞାନର ଅଭିବୃଦ୍ଧି ହେଇଥାଏ। ତେଣୁ ଆପଣଙ୍କୁ କୋଶ୍ଚିନ୍ ଦେଖିବାକୁ ମିଳିବ ଯେ ବୋଧ ଜ୍ଞାନ ହାସଲ କରିବା ଏଇଟା କେଉଁ ପଠନ ଦ୍ୱାରା ହୋଇଥାଏ? ଆପଣଙ୍କୁ ଅପସନ୍ ମିଳିବ ତାତ୍ତ୍ୱିକ, ବ୍ୟାପକ, ସେମିତି ନୀରବ ପଠନ, ସେମିତି ଆଉ କ'ଣ ଦେଇଥିବ। ତ ଆପଣ ସେଠି ମାରିବେ ତାତ୍ତ୍ୱିକ ପଠନ। ତ ବୋଧ ଶକ୍ତିର ବିକାଶ ପାଇଁ କିମ୍ବା ଜ୍ଞାନ ଲାଭର ଅଭିବୃଦ୍ଧି ପାଇଁ ଯେଉଁ ପଠନ କରାଯାଇଥାଏ, ତାହାକୁ ତାତ୍ତ୍ୱିକ ପଠନ କୁହାଯାଇଥାଏ। ବା ସର୍ଟକଟଲି ଆପଣଙ୍କର ତାତ୍ତ୍ୱିକ ପଠନର ମୂଳ ଲକ୍ଷ୍ୟ ହେଉଛି କ'ଣ? ଏଠି କଟିଯାଇଛି, ଯେଉଁଟାକି କି ବୋଧ ଜ୍ଞାନ ହାସଲ। ପଠନ ପରେ ଯଦି ପିଲାମାନେ କୌଣସି ଅର୍ଥ ଗ୍ରହଣ କରୁ, ମାନେ ତା'ର ଅର୍ଥ ଜାଣୁନାହାନ୍ତି, ତାଙ୍କ ସେମାନେ ବୋଧ ତାଙ୍କର ବୋଧ ଜ୍ଞାନ ହାସଲ ହେଉନାହିଁ, ତାହେଲେ ଆମେ କହିପାରିବା ବୋଧହୀନ ପଠନ ପ୍ରକୃତ ପଠନ ନୁହେଁ। ତେଣୁ ବିଦ୍ୟାଳୟର ଉଦ୍ଦେଶ୍ୟ ହେଉଛି କ'ଣ? ଆପଣଙ୍କର ବିଦ୍ୟାଳୟରେ ଯେଉଁ ପଠନ କରାଯାଉଛି, ତା'ର ମୂଳ ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କର ବୋଧ ଶକ୍ତିର ବିକାଶ। ତେଣୁ ବୋଧ ଶକ୍ତିର ବିକାଶ ପିଲାମାନଙ୍କଠାରେ ହେବ, ସେମାନେ ନିଜେ ଭାବ ଗ୍ରହଣ କରିବେ, ଅନ୍ୟମାନଙ୍କଠାରେ ବି ଭାବ ପ୍ରକାଶ କରିବେ। ତେଣୁ ଏଇଟାକୁ ହିଁ ଆପଣଙ୍କର ତାତ୍ତ୍ୱିକ ପଠନ କୁହାଯାଇଥାଏ ଯେ ଗୋଟେ ବିଷୟ ପଢ଼ିଲା, ମାନେ ପାଠ କଲା ପରେ ଆମେ ସେ ବିଷୟବସ୍ତୁକୁ କେତେ ଦୂର ହୃଦୟଙ୍ଗମ କରିଛୁ, ତ ଏଥିରୁ ଆମେ ଜାଣିପାରିଥାଉ, ଯେଉଁଟାକୁ କି ଆମର ତାତ୍ତ୍ୱିକ ପଠନ। ଠିକ୍ ଅଛି। ତାତ୍ତ୍ୱିକ ପଠନରେ ମୁଁ କହିଲି, ତାତ୍ତ୍ୱିକ ପଠନରେ ଯେମିତିକି ଆମେ ଯେକୌଣସି ଗୋଟେ ଟପିକ୍ ପଢ଼ିଲେ ସେଥିରେ ଆମେ ବିଭିନ୍ନ ନୂତନ କ୍ଲିଷ୍ଟ ଶବ୍ଦ ଅର୍ଥ, ଭାଷାଗତ କୌଶଳ, ବ୍ୟବହାରିକ ବ୍ୟାକରଣ, ବୋଧଶକ୍ତି ସବୁ ଉପରେ ଦିଆଯାଇଥାଏ ଗୁରୁତ୍ୱ। ଆପଣଙ୍କର ମେନଲି ମନେ ରଖିବେ ଯେ ଲାଙ୍ଗୁଏଜ୍ ଆପଣ ପିଲାମାନଙ୍କର ଲାଙ୍ଗୁଏଜ୍।
ଡେଭଲପ୍ ପାଇଁ ମୁଖ୍ୟତଃ ଚାରୋଟି ସ୍କିଲ୍ ଉପରେ ଗୁରୁତ୍ୱ ଦିଆଯାଇଥାଏ, ଯେଉଁଟାକୁ କି LSRW। ତ LSRW ଏମିତି କ୍ରମାନ୍ୱୟରେ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ। ଏମିତି କ୍ରମାନ୍ୱୟରେ ବି ବେଳେବେଳେ ପଚାରି ଦେଇଥାଏ। ତ ଫାଷ୍ଟ ହେଉଛି ଲିସନିଂ ବା ଶ୍ରବଣ, ତାପରେ ସ୍ପିକିଂ ବା କଥନ, ରିଡ଼ିଂ, ତାପରେ ରାଇଟିଂ। ଠିକ୍ ଅଛି। ଆପଣଙ୍କର ଲାଙ୍ଗୁଏଜ୍ ଡେଭଲପମେଣ୍ଟ ପାଇଁ ଏଇ ଚାରୋଟି ମୁଖ୍ୟ ସ୍କିଲ୍ ପିଲାମାନଙ୍କର କେମିତି ଡେଭଲପମେଣ୍ଟ ହେବ ପ୍ରାଥମିକ ସ୍ତରରେ ମୁଖ୍ୟତଃ ଗୁରୁତ୍ୱ ଦିଆଯାଇଥାଏ। ଏବଂ ଦେଖନ୍ତୁ, ଆପଣଙ୍କର ଯଦି ଆମେ ଦେଖିବା, ଏଠି ସେମ୍ ସେମ୍ ଜିନିଷ ହିଁ ଲେଖା ହେଇଛି। ବୋଧହୀନ ପଠନ ପଦବାଚ୍ୟ ନୁହେଁ। ପଠନ ପରେ ଯଦି ସେଥିରୁ ଅର୍ଥ ଗ୍ରହଣ ସମ୍ଭବ ହେବ, ବିଷୟବସ୍ତୁ ସମ୍ପର୍କରେ ଧାରଣା କରିହେବ, ତେବେ ତାହା ପ୍ରକୃତ ପଠନ। ଏବଂ ବିଦ୍ୟାଳୟରେ ବିଭିନ୍ନ ଶ୍ରେଣୀରେ ପଢ଼ାଯାଉଥିବା ବିଷୟ ଗୁଡ଼ିକ ହେଉଛି ଆପଣଙ୍କର ବୋଧ ଶକ୍ତିର ବିକାଶ। ତ ଇଏ ଛାଡ଼ନ୍ତୁ, ମୁଁ କହିଲି। ଏବଂ ଆପଣଙ୍କର ବ୍ୟାପକ ପଠନ ବା ଏକ୍ସଟେନ୍ସିଭ୍ ରିଡ଼ିଂ। ତ ଏକ୍ସଟେନ୍ସିଭ୍ ରିଡ଼ିଂ, ବ୍ୟାପକ ପଠନ ବା ଦ୍ରୁତ ପଠନ ଆମେ କାହାକୁ କହିଥାଉ? ଅର୍ଥାତ୍ ପ୍ରତ୍ୟେକ ଶିଶୁ ହୁଅନ୍ତୁ, ମନୁଷ୍ୟ ହୁଅନ୍ତୁ, ସମସ୍ତର ନିଜର କିଛି ଆଗ୍ରହ ରୁଚି ଅନୁଯାୟୀ ପୁସ୍ତକ ପଢ଼ିବାକୁ ଭଲ ପାଇଥାନ୍ତି। କିଏ ଆପଣଙ୍କର ଉପନ୍ୟାସ ବୁକ୍ ପଢ଼ିଲେଣି ତ କିଏ ଗଳ୍ପ ବୁକ୍ ପଢ଼ିଲେଣି ତ କିଏ ଆପଣଙ୍କର ହରର ଷ୍ଟୋରି ପଢ଼ିଲେଣି। ତ ଏଇଭଳି ଭାବରେ ସେମାନଙ୍କର କିଛି ନା କିଛି ଇଣ୍ଟରେଷ୍ଟ ରହିଥାଏ। କିଏ ଭ୍ରମଣ କାହାଣୀ ପଢ଼ିଲେଣି, କିଏ ଆତ୍ମଜୀବନୀ ପଢ଼ିଲେଣି। ତ ଏଇଭଳି ଭାବରେ ପ୍ରତ୍ୟେକ ମନୁଷ୍ୟ ହେଉ କିମ୍ବା ଶିଶୁ ହେଉ, ନିଜର ଆଗ୍ରହ ରୁଚି ଅନୁଯାୟୀ ସେମାନେ ପୁସ୍ତକ ପଠନ କରି ଆନନ୍ଦ ପାଇଥାନ୍ତି। ତ ସେଇ ଆନନ୍ଦକୁ ବଢ଼ାଇବା ପାଇଁ ହେଲେ ତ ସେମାନେ ଖଣ୍ଡିଏ ଦୁଇ ଖଣ୍ଡ ପୁସ୍ତକ ମଧ୍ୟରେ ଆବଦ୍ଧ ରହିଲେ ତ ଚଳିବ ନାହିଁ। ତେଣୁ ସେମାନେ ବିଭିନ୍ନ ପ୍ରକାରର ପୁସ୍ତକ ଅଧ୍ୟୟନ କରିଥାନ୍ତି, ଯେଉଁଟାକି ମୁଁ କହିଲି ଉପନ୍ୟାସ ହେଲା, ଗଳ୍ପ ହେଲା, କବିତା, ନାଟକ, ଭ୍ରମଣ କାହାଣୀ। ତ ଇଏ ସବୁ ଯେଉଁ ପଠନ କରାଯାଇଥାଏ, ତ ଏଇ ଯେଉଁ ପଠନର ମୁଖ୍ୟ ଲକ୍ଷ୍ୟ ହେଉଛି କ'ଣ ନା ମୂଳ ଲକ୍ଷ୍ୟ ହେଉଛି ତା'ର ଆନନ୍ଦ ପ୍ରାପ୍ତି। ଠିକ୍ ଅଛି। ମୂଳ ଲକ୍ଷ୍ୟ କ'ଣ ନା ଆନନ୍ଦ ପ୍ରାପ୍ତି। ତାହେଲେ ଆପଣଙ୍କର ବ୍ୟାପକ ପଠନର ଲକ୍ଷ୍ୟ କ'ଣ? ଆନନ୍ଦ ପ୍ରାପ୍ତି। ତାତ୍ତ୍ୱିକ ପଠନର କ'ଣ ଲକ୍ଷ୍ୟ ଥିଲା? ତାତ୍ତ୍ୱିକ ପଠନର ଲକ୍ଷ୍ୟ ଥିଲା ବୋଧ ଜ୍ଞାନ ହାସଲ କରିବା। ବ୍ୟାପକ ପଠନର ମୂଳ ଲକ୍ଷ୍ୟ କ'ଣ? ବ୍ୟାପକ ପଠନର ମୂଳ ଲକ୍ଷ୍ୟ ହେଉଛି ଆନନ୍ଦ ପ୍ରାପ୍ତି। ତ ଏଇ ଦୁଇଟା ଡିଫରେନ୍ସ ଆପଣ ମନେ ରଖିବେ। ଏବଂ ତାତ୍ତ୍ୱିକ ପଠନ କହିଲେ ପିଲାଟିର ଜ୍ଞାନର ଅଭିବୃଦ୍ଧି ହେବ, ବୋଧ ଶକ୍ତିର ବିକାଶ ହେବ। କିନ୍ତୁ ବ୍ୟାପକ ପଠନ କହିଲେ ଆନନ୍ଦ ପାଇଁ ଆମେ, ଆନନ୍ଦ ପ୍ରାପ୍ତି ପାଇଁ ଆମେ ବିଭିନ୍ନ ପ୍ରକାରର ପୁସ୍ତକ ପଢ଼ିଥାଉ, କେବଳ ପାଠ୍ୟପୁସ୍ତକ ନୁହେଁ। ତ ଏଇଟାକୁ ଆମେ ବ୍ୟାପକ ପଠନ ବୋଲି କହିଥାଉ। ଏବଂ ଏଥିରେ ମଧ୍ୟ ପିଲାମାନଙ୍କର ଭାଷାଗତ ଭାଷା ଜ୍ଞାନ ଡେଭଲପ୍ ହୋଇଥାଏ। ଏବଂ ଏଥିରେ ଆପଣଙ୍କର ପିଲାମାନଙ୍କ ପାଇଁ ବି ବିଭିନ୍ନ, ଆମେ ଯେମିତି ଲାଇବ୍ରେରୀରେ ତାଙ୍କ ପାଇଁ ବିଭିନ୍ନ ପ୍ରକାର ପୁସ୍ତକ ଯେମିତି ଉପଲବ୍ଧ ହେବ, ତ ସେଥିପ୍ରତି ମଧ୍ୟ ଆମେ ଗୁରୁତ୍ୱ ଦେବା। ତ ଏଥିରେ କ'ଣ ହେଇଥାଏ? ଏଥିରେ ଆପଣ ଦେଖନ୍ତୁ, ଯେକୌଣସି ଆମେ ଟପିକ୍ ପଢ଼େଇଲେ, ଯେମିତି ତାତ୍ତ୍ୱିକ ପଠନରେ ଆମେ ନୂତନ କ୍ଲିଷ୍ଟ ଶବ୍ଦର ଅର୍ଥ କହିଲେ, ଭାଷାଗତ କୌଶଳ କହିଲେ, ବ୍ୟବହାରିକ ବ୍ୟାକରଣ କ'ଣ ୟୁଜ୍ କରାହେଉଛି ଆମେ କହିଲେ, ବୋଧଶକ୍ତିର ବିକାଶ ପାଇଁ କେତେ ଗୁଡ଼ିଏ ମଧ୍ୟ ଆମେ ପଦକ୍ଷେପ ନେଲେ, କେଉଁଠି ସମାର୍ଥ ବୋଧକ ରହିଛି, କେଉଁଠି ବିପରୀତ ଶବ୍ଦ ରହିଛି, ଏବଂ ଏଗୁଡ଼ିକ ବିଭିନ୍ନ ତାକୁ ବୁଝେଇବା ପାଇଁ ଆମେ ବିଭିନ୍ନ ପ୍ରକାର ବାକ୍ୟ, ଶବ୍ଦ, ଚିତ୍ର ଏସବୁର ମଧ୍ୟ ହେଲ୍ପ ନେଲେ। ଏବଂ ପିଲାମାନଙ୍କୁ ବିଭିନ୍ନ ପ୍ରକାର କୋଶ୍ଚିନ୍ ମଧ୍ୟ ତା ୱାଇଜ୍ ଦେଲେ ଯେ ଶୂନ୍ୟସ୍ଥାନ ପୂରଣ କର, ସ୍ତମ୍ଭ ମିଳନ, ବାକ୍ୟ ଗଠନ କର, ଏଇଭଳି ଆମେ ଦେଲେ ସେଥିରେ। ଏବଂ ବ୍ୟାକରଣ ଜ୍ଞାନର ଅଭିବୃଦ୍ଧି ପାଇଁ ଆମେ ବିଭିନ୍ନ ପ୍ରକାରର ବିଶେଷଣ ପଦ କ'ଣ, ବିଶେଷ ପଦ କ'ଣ, ତ ସବୁ ସମ୍ପର୍କରେ ଆମେ ସେଥିରେ ଧାରଣା ଦେଲେ। ସେଥିରେ ଆପଣ ପିଲାମାନଙ୍କର ଶବ୍ଦ ଭଣ୍ଡାରର ଅଭିବୃଦ୍ଧି ଘଟିଲା। ଏବଂ ଏହାପରେ ଆମେ ସେଥିରୁ କିଛି ବିଷୟବସ୍ତୁରୁ କିଛି ଆମେ ସରଳ ପ୍ରଶ୍ନ ଉତ୍ତର ପିଲାମାନଙ୍କୁ ଦେଲେ। ସେଇଟା କେଉଁଥିରେ ନା ଆପଣଙ୍କର ତାତ୍ତ୍ୱିକ ପଠନରେ। କିନ୍ତୁ ବ୍ୟାପକ ପଠନରେ ଏସବୁ ଜିନିଷ କିଛି ବି ନଥାଏ। ବ୍ୟାପକ ପଠନରେ ନା ନୂତନ କ୍ଲିଷ୍ଟ ଶବ୍ଦ ଆମେ ତାଙ୍କୁ ବୁଝାଉ, ନା ଭାଷାଗତ କୌଶଳ, ନା ଜ୍ଞାନର ଅଭିବୃଦ୍ଧି, ନା ବିଷୟବସ୍ତୁ ଆଧାରିତ କିଛି ପ୍ରଶ୍ନ। ତ ଏସବୁର କିଛି ବି ଆବଶ୍ୟକତା ନାହିଁ। କାରଣ ଆପଣଙ୍କର ବ୍ୟାପକ ପଠନ ହେଉଛି କେବଳ ବ୍ୟାପକ ଆଉ ବିସ୍ତୃତ ପଠନ ନିମନ୍ତେ ଏଇଟା ଅଭିପ୍ରେରିତ ବା ଅଭିପ୍ରେତ। କିନ୍ତୁ ଆବଶ୍ୟକ ସ୍ଥଳେ ଆମେ କିଛି କିଛି ପିଲାଙ୍କୁ, ପିଲାଟି ଗଳ୍ପଟି ବୁଝିପାରିଲା ନାହିଁ, କିଛି କିଛି ଆମେ ପ୍ରଶ୍ନ ପଚାରିପାରିବା। କିନ୍ତୁ ଆପଣଙ୍କର ତାତ୍ତ୍ୱିକ ପଠନ ଭଳି ବ୍ୟାପକ ପଠନରେ ଏଥି ଇମ୍ପୋର୍ଟାନ୍ସ ଦିଆଯାଏ ନାହିଁ। କାରଣ ବ୍ୟାପକ ପଠନ ଆମେ ଆନନ୍ଦ ପ୍ରାପ୍ତି ନିମନ୍ତେ ଯେକୌଣସି ଉପନ୍ୟାସ ବୁକ୍ ପଢ଼ୁଛେ, ତ ଆମେ ଉପନ୍ୟାସ ବୁକ୍ ପଢ଼ୁଛେ, ତ ଉପନ୍ୟାସ ବୁକ୍ରେ କୌଣସି ପ୍ରକାରର ଏଠି ସନ୍ଧି ବିଚ୍ଛେଦ କ'ଣ ହେଇଛି, ଏଠି ଶବ୍ଦ ଗଠନ କର, ଏଇଟା କଷ୍ଟ ଶବ୍ଦ ବୁଝାଅ, ତ ଏସବୁ କିଛି ବି କରାଯାଇ ନଥାଏ। ତ ସେଗୁଡ଼ିକ ହେଉଛି ଆପଣଙ୍କର ବ୍ୟାପକ ପଠନ ଭିତରେ ଯିବ। ଠିକ୍ ଅଛି। ତ ଇଏ ଆପଣଙ୍କର ଥିଲା ଯେ ଶିକ୍ଷାର ପ୍ରସାର ଏବଂ ପଠନ ସାମଗ୍ରୀ ତଥା ପାଠାଗାର ଓ ସମ୍ବାଦପତ୍ର, ପତ୍ରିକା, ଅଧିକ ସଂଖ୍ୟାରେ ପୁସ୍ତକ ମୁଦ୍ରଣର ଅଭିବୃଦ୍ଧି ଯୋଗୁଁ ପଠନର ବିକାଶ ଲକ୍ଷିତ। ଶ୍ରେଣୀର ପାଠ୍ୟପୁସ୍ତକ ସାହିତ୍ୟିକ ଆନନ୍ଦ ସୃଷ୍ଟି ପାଇଁ ସୁଯୋଗ ସୃଷ୍ଟି କରିଥାଏ। ସେଇ ଆନନ୍ଦକୁ ବ୍ୟାପକ କରିବା ପାଇଁ ହେଲେ ଆମେ ପିଲାମାନଙ୍କୁ ଗଳ୍ପ, କବିତା, ପତ୍ରପତ୍ରିକା, ସମ୍ବାଦପତ୍ର ପଢ଼ିବା ପାଇଁ ଆମେ ତାଙ୍କୁ ମାନେ ତାଙ୍କୁ ଆଗ୍ରହ କରାଇବା। ଏବଂ ପଠନରୁ ଶିଶୁ ଆନନ୍ଦ ପାଏ, ତେଣୁ ସାହିତ୍ୟ ପ୍ରତି ତା'ର ଶ୍ରଦ୍ଧା ଅନୁରାଗ ପଡ଼ିଥାଏ। ଶିଶୁର ଭାଷା ଜ୍ଞାନ, ଭାଷାଗତ ଦକ୍ଷତା ବୃଦ୍ଧିରେ ସହାୟକ ହୋଇଥାଏ। ଦେଖନ୍ତୁ।
ଏଠି କିଛି ଯାହା ଲେଖା ହେଇଛି, ଏଠି କିଛି ଦରକାର ନାହିଁ। ଆପଣ ମେନଲି ଆପଣଙ୍କୁ ଦୁଇଟି ଜିନିଷ ଆପଣଙ୍କୁ କହିଲି ମନେ ରଖିବା ପାଇଁ। ତାତ୍ତ୍ୱିକ ପଠନ ହେଉଛି ବୋଧଶକ୍ତିର ବିକାଶ ବା ପିଲାମାନଙ୍କର ଜ୍ଞାନର ଅଭିବୃଦ୍ଧି ପାଇଁ ଯାହା ପଠନ କରାଯାଇଥାଏ, ତାକୁ ତାତ୍ତ୍ୱିକ ପଠନ କୁହାଯାଇଥାଏ। ତାର ମୂଳ ଲକ୍ଷ୍ୟ ହେଉଛି ବୋଧଜ୍ଞାନ ହାସଲ କରିବା। ଏବଂ ଆପଣଙ୍କର ବ୍ୟାପକ ପଠନ ହେଉଛି ଆମେ ଆମର ଆନନ୍ଦ ପ୍ରାପ୍ତି ନିମିତ୍ତ ଆମେ କେବଳ ପାଠ୍ୟପୁସ୍ତକ ଭିତରେ ସୀମିତ ନ ରହି ଆମେ ଅନ୍ୟାନ୍ୟ ପୁସ୍ତକ ପଢ଼ିଥାଉ, ଉପନ୍ୟାସ, ଗଳ୍ପ, କବିତା ଏସବୁ। ତ ଏଗୁଡ଼ିକ ବ୍ୟାପକ ପଠନ ଭିତରେ ଯାଉଛି। ଏବଂ ବ୍ୟାପକ ପଠନ ମୂଳ ଲକ୍ଷ୍ୟ ହେଲା ଆନନ୍ଦ ପ୍ରାପ୍ତି କରିବା। ଏବଂ ଆପଣଙ୍କୁ ତାତ୍ତ୍ୱିକ ପଠନରେ ଯାହା ସବୁ ଗ୍ରାମାର ସବୁ ଶିଖାଯାଇଥାଏ, ପିଲାର ସେଥିରେ ଭୋକାବୁଲାରୀ, ତାର ଯାହା ନଲେଜ ରହିଛି, ସେଗୁଡ଼ିକ ସବୁ ଉପରେ ଗୁରୁତ୍ୱ ଦିଆଯାଇଥାଏ। କିନ୍ତୁ ବ୍ୟାପକ ପଠନରେ ସେସବୁ ଉପରେ କିଛି ଗୁରୁତ୍ୱ ଦିଆଯାଇନଥାଏ। ତ ଏତିକି ଡିଫରେନ୍ସ ମନେ ରଖିବେ। ଏବଂ ଦେଖନ୍ତୁ, ମୁଁ ଆଉ ବେଶୀ ଚେକ୍ କରିନି ଆପଣଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍। ତ ଗୋଟାଏ କ୍ୱେଶ୍ଚନ୍ ଆପଣଙ୍କର ଏଥିରେ ଲଗେଇଛି, ତ ଆପଣମାନେ ଚେକ୍ କରିପାରିବେ ଆପଣଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। ତ ଏମିତି ହିଁ କ୍ୱେଶ୍ଚନ୍ ଆସିବ ଯେ କେଉଁଠି ବ୍ୟାପକ ପଠନର ଉଦାହରଣ? କେବଳ ପାଠ୍ୟପୁସ୍ତକର ବିଷୟଗୁଡ଼ିକୁ ପଢ଼ିବା, ନା ପଢ଼ିବା ବେଳେ ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ରହିବା, ନା ବାରମ୍ବାର ବିଷୟବସ୍ତୁ ଗୁଡ଼ିକୁ ପଢ଼ିବା, ନା ପାଠ୍ୟପୁସ୍ତକ ସହିତ ବିବିଧ ପୁସ୍ତକ ଅଧ୍ୟୟନ? ତାହେଲେ ବ୍ୟାପକ ପଠନ କ'ଣ ହେଲା ଏଠି ଆପଣଙ୍କର? ପାଠ୍ୟପୁସ୍ତକ ସହିତ ବିବିଧ ପୁସ୍ତକ ଅଧ୍ୟୟନ। କିମ୍ବା ଆପଣଙ୍କୁ ଏମିତି ଅପସନ୍ ଆସିଥିବ ଯେ ଆପଣଙ୍କର ଉପନ୍ୟାସ, ଗଳ୍ପ, ଏଇ ଯେଉଁ ପୁସ୍ତକ ପଠନ, ଏସବୁ କେଉଁ ପଠନ ଭିତରେ ଯିବ? ବ୍ୟାପକ ପଠନ। କିମ୍ବା ଆପଣଙ୍କୁ ଡାଇରେକ୍ଟ କ୍ୱେଶ୍ଚନ୍ ଆସିଥିବ ଯେ ବୋଧ ଜ୍ଞାନର ହାସଲ କରିବା କେଉଁ ପଠନ, କିମ୍ବା ଆନନ୍ଦ ପ୍ରାପ୍ତି ନିମନ୍ତେ ଆମେ ଯେଉଁ ପଠନ କରିଥାଉ, ସେଇଟା ଆପଣଙ୍କର କେଉଁ ପଠନ? କିମ୍ବା ଆପଣଙ୍କୁ ପଚାରିଥିବ ଯେ ପଠନ ହେଉଛି କେତେ ପ୍ରକାରର? ଦୁଇ ପ୍ରକାରର। ଗୋଟେ ହେଉଛି ଆପଣଙ୍କର ଏକ୍ସଟେନ୍ସିଭ୍ ରିଡ଼ିଂ, ଇଣ୍ଟେନ୍ସିଭ୍ ରିଡ଼ିଂ, ଯାହାକୁ ଆମେ ତାତ୍ତ୍ୱିକ ପଠନ, ବ୍ୟାପକ ପଠନ କହିଲୁ। ତ ଏଇଭଳି ଭାବରେ ଆପଣଙ୍କର କ୍ୱେଶ୍ଚନ୍ ଆସିବ। I think ଆପଣମାନଙ୍କ ପାଇଁ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଥାଏ, ଇନଫର୍ମେଟିଭ୍ ଲାଗୁଥାଏ, ନିଶ୍ଚିନ୍ତ ଭାବରେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲନ୍ତୁନି। Thank you.